ନାଇଁ, ଆମେ ବର୍ତ୍ତମାନ ମୁଖ୍ୟ ପ୍ରାୟୋରିଟି ରହିଛି ରଥଯାତ୍ରା ତ ଆଗକୁ ଅଛି, ତା ପୂର୍ବରୁ ସ୍ନାନଯାତ୍ରା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ମଧ୍ୟ ରାଜେନ୍ଦ୍ରାଭିଷେକ ଏବଂ ରୁକ୍ମିଣୀ ହରଣ ମଧ୍ୟ ଅଛି। ତା ପାଇଁ ମଧ୍ୟ ବିଭିନ୍ନ ଯେଉଁ ରତ୍ନଭଣ୍ଡାରରୁ ଅଳଙ୍କାର ସବୁ ଯାହା ଯାହା ବାହାରେ ନିତ୍ୟ କର୍ମ ପାଇଁ ସେଗୁଡ଼ିକ ମଧ୍ୟ ଆଜି ବାହାର କରାଯାଉଛି। ତା ଛଡ଼ା ତା ଭିତରେ ଯେଉଁଠି ସେବାୟତମାନେ ବସିବେ, ତାଙ୍କର ଯେଉଁ ଉପରେ ସ୍ନାନ ମଣ୍ଡପ ଉପରେ ତାଙ୍କର ପୋଜିସନିଂ ଏସବୁକୁ ନେଇକି ଆମେ ଆଜି ଯାଇକି ତଦନ୍ତ ସମୀକ୍ଷା କରିଥିଲୁ। ତା ଛଡ଼ା ରଥ କାର୍ଯ୍ୟ ମଧ୍ୟ ଚାଲିଛି। ସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ତ୍ୱରାନ୍ୱିତ କରୁଛୁ। ସେବକମାନଙ୍କ ସହିତ ସବୁ ଯେଉଁ କୋଅର୍ଡ଼ିନେସନ୍ ମିଟିଂ ହେବା କଥା, ଛତିଶା ନିଯୋଗ ମିଟିଂ ପରେ ଇଣ୍ଡିଭିଜୁଆଲ ନିଯୋଗ ସହିତ ମଧ୍ୟ ବୈଠକ ସବୁ ସରିଯାଇଛି। ଆଜି ମଧ୍ୟ ଆମର ମ୍ୟାନେଜିଂ କମିଟି ବୈଠକ ଅଛି ସନ୍ଧ୍ୟାବେଳକୁ। ତ ଆଶା କରୁଛୁ ସବୁ ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଯାହା ଯାହା ପୂର୍ବରୁ ଆଲୋଚିତ ହେଇଛି ତାକୁ ଆଜି ଅନୁମୋଦନ କରାଯିବ। ମହାପ୍ରଭୁଙ୍କର ରଥଯାତ୍ରା ଏବଂ ସ୍ନାନଯାତ୍ରା ସବୁ ସୁରୁଖୁରୁରେ କେମିତି ହେବ ସେଥିପାଇଁ ଆମେ ସମସ୍ତେ। ହଁ, କାଲିଠାରୁ ହିଁ ଆରମ୍ଭ ହେଇଯିବ ଏବଂ ସମସ୍ତେ ଚଳଚଞ୍ଚଳ ହୋଇଉଠିଛନ୍ତି। ମୁଖ୍ୟତଃ ସେବାୟତମାନେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଚଳଚଞ୍ଚଳ ହୋଇଉଠିଛନ୍ତି।